ଯାହାଙ୍କର ପ୍ରୟାସ, ଯାହାଙ୍କର ଉଦ୍ୟମ ଇଏ ସତ୍ୟବାଦୀ ମହୋତ୍ସବକୁ ଏକ ନୂତନ ସ୍ପର୍ଶ ଦେବାରେ ସହାୟକ ହୋଇପାରିଛି। ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର ଭାଇ ସମ୍ପଦ କୁମାର ସ୍ୱାଇଁ ମହୋଦୟ, ଯାହାଙ୍କର ନେତୃତ୍ୱରେ ଓଡ଼ିଶା ଦକ୍ଷତା ବିକାଶର ଏକ ନୂତନ ସୀମାକୁ ଟପିବାକୁ ଯାଉଛି। ନିବେଶ ଠାରୁ ଆରମ୍ଭ କରିକି ବୈଷୟିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଆଗଭର ହେଇକି ଆଜି ଓଡ଼ିଶାର ଯୁବକମାନେ, ଓଡ଼ିଶାର ଛାତ୍ର ସମାଜ ନିଜକୁ ବିକଶିତ କରିବାର ଲକ୍ଷ୍ୟ ରଖିଛନ୍ତି। ବିକଶିତ ଓଡ଼ିଶାର ମଙ୍ଗୁଆଳ ଯିଏ ସାଜିଛନ୍ତି ଆଦରଣୀୟ ଭାଇ ସମ୍ପଦ କୁମାର ସ୍ୱାଇଁ ମହୋଦୟ, ଆମର ପିପିଲିର ମାନ୍ୟବର ବିଧାୟକ, ବିଧାନସଭାରେ ଆମର ସହଯୋଗୀ ଆଶ୍ରିତ କୁମାର ପଟ୍ଟନାୟକ ମହୋଦୟ, ଆଦରଣୀୟ ରିଙ୍କୁ ଭାଇ ମଞ୍ଚରେ ଉପସ୍ଥିତ ଅଛନ୍ତି। ଏ ମହୋତ୍ସବର ସମ୍ପାଦକ ଯିଏ ନିଜେ ଅନେକ କଥାକୁ ବାସ୍ତବରେ ପରିଣତ କରୁଛନ୍ତି ଏବଂ ଯେତେବେଳେ ଜ୍ୟୋତି ଗୁଡ଼ିକୁ ପାଛୋଟି ଅଣାଯାଉଥିଲା ତାଙ୍କର ଯେଉଁଭଳି ଭାବରେ ପ୍ରୟାସ ରହିଥିଲା, ଆଦରଣୀୟ ସମ୍ମାନନୀୟ ଦୀପକ ଶତପଥୀ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ଯୁବବନ୍ଧୁ, ମାତୃଶକ୍ତି ତଥା ସଂସ୍କୃତି ପରମ୍ପରା ଏ ଚଳଣିକୁ ଭଲ ପାଇ ଏ ମହୋତ୍ସବରେ ନିଜକୁ ସାମିଲ କରିଥିବା ସମସ୍ତ ବ୍ୟକ୍ତିବିଶେଷ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଆଜି ଏ ଉଦ୍ଘାଟନ ଉତ୍ସବରେ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ସତ୍ୟବାଦୀ ମହୋତ୍ସବକୁ ଯେତେବେଳେ ନିମନ୍ତ୍ରଣ ଆସିଲା, ମୋର ଆଗ୍ରହ ଥିଲା ଏଠି ସତ୍ୟବାଦୀରେ ଉପସ୍ଥିତ ରହିକି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତା ସହିତ ବକୁଳ ବନକୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଏ ବକୁଳ ବନର ପୁନରୁଦ୍ଧାର ନିମନ୍ତେ, ଏ ସତ୍ୟବାଦୀ ଅଞ୍ଚଳର ପ୍ରଭୁଙ୍କର ମନ୍ଦିରର ପୁନରୁଦ୍ଧାର ନିମନ୍ତେ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମକୁ ନିର୍ଦ୍ଦେଶ ଆସିଥିଲା ଏ କଥାକୁ ନିଜେ କେମିତି ସମୀକ୍ଷା କରିକି ଠିକ୍ ଭାବରେ କାର୍ଯ୍ୟାନ୍ୱୟରେ ଲଗେଇ ହେବ। ମୁଁ ଧନ୍ୟବାଦ ଦେବି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉପସ୍ଥିତ ଅଛନ୍ତି ବରେଣ୍ୟ ବିଧାୟକ ଯିଏ ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ ଏବଂ ପାଖାପାଖି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରାରମ୍ଭିକ ସ୍ତରରେ ଏବଂ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମଞ୍ଚକୁ ଆସୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ତାଙ୍କ ପାଖରୁ ଏ କଥାକୁ ନିଶ୍ଚିତ ଶୁଣିବାକୁ ପାଇବେ। ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଓଡ଼ିଆ ସଂସ୍କୃତି କଥା କୁହନ୍ତୁ, ଓଡ଼ିଆ ପରମ୍ପରା କଥା କୁହନ୍ତୁ କି ଯେତେବେଳେ ଓଡ଼ିଆ ଭାଷା ବିପଦରେ ପଡ଼ିଛି, ସଙ୍କଟରେ ପଡ଼ିଛି, ସେତେବେଳେ ଆଧୁନିକ ଯୁଗର ପଞ୍ଚସଖାଙ୍କ କଥା କୁହନ୍ତୁ। ଆଜି ଯେଉଁଭଳି ଭାବରେ ଏ ମଞ୍ଚକୁ ଆରମ୍ଭ କରାଗଲା, ପୁଲୱାମାର ସେଇ 40 ଜଣ ଶହୀଦଙ୍କ ଉଦ୍ଦେଶ୍ୟରେ ଏ ମଞ୍ଚକୁ ସମର୍ପିତ କରାଯାଇଛି। ଏ ମଞ୍ଚକୁ ଆଜି ପଣ୍ଡିତ ଉତ୍କଳମଣିଙ୍କ ଠାରୁ ଆରମ୍ଭ କରିକି ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସଙ୍କ ଠାରୁ ଆରମ୍ଭ କରିକି କୃପାସିନ୍ଧୁ ମିଶ୍ରଙ୍କ ପର୍ଯ୍ୟନ୍ତ ଏ ପଞ୍ଚସଖାଙ୍କର ଆଶୀର୍ବାଦ, ଏ ପଞ୍ଚସଖାଙ୍କର ଜ୍ୟୋତିକୁ ଏଠି ସ୍ଥାନିତ କରିକି ଆମମାନଙ୍କୁ ଏ ଲକ୍ଷ୍ୟ, ଏ ଉଦ୍ଦେଶ୍ୟ ଆମ ଆଗରେ ରଖାଯାଇଛି ଯେ ଯେଉଁମାନେ ଆମ ସହିତ ଆଜି ଆସିଛନ୍ତି ଏ ପରିସରକୁ, ଯେଉଁ ଉତ୍ତର ପିଢ଼ି, ଆମ ପର ପିଢ଼ି ଯିଏ ଆସୁଛନ୍ତି, ଏ ମହୋତ୍ସବ ସେମାନଙ୍କୁ ବାର୍ତ୍ତା ପ୍ରଦାନ କରୁଛି, ସେମାନଙ୍କୁ ବୁଝେଇ ଦେଉଛି, ସେମାନଙ୍କୁ ମନେ ପକାଇ ଦେବାକୁ ଆଗଭର କରୁଛି ଯେ ଯେଉଁ ସ୍ୱାଧୀନତା, ସ୍ୱତନ୍ତ୍ରତା ବା ଯେଉଁ ଆମେ ପାଇଛନ୍ତି ଆମର ଅସ୍ମିତା, ଆମର ଗୌରବ, ଆମର ପୂର୍ବ କଥା, ତାହାକୁ ସୁରକ୍ଷା ଦେବାକୁ ଯାଇକି କେତେ ଯେ ବଳିଦାନ ଦେବାକୁ ପଡ଼ିଛି, କେତେ ଯେ ତ୍ୟାଗର ଅପୂର୍ବ ନମୁନା ଅଛି, କେତେ ଯେ ତିତିକ୍ଷାର ଅନନ୍ୟ ଉଦାହରଣ ଅଛି, ଏ କଥାକୁ ଆଜି ମନେ ପକାଇ ଦେବାର ଅବସର ଆସିଛି। ଏଠି ସତ୍ୟବାଦୀର କଥା ଯେତେବେଳେ ଆମ କାନକୁ ଆସେ, ନିଶ୍ଚିତ ଭାବରେ ଆମର ଉପନିଷଦରେ ବର୍ଣ୍ଣିତ ସତ୍ୟଂ ବଦ ଧର୍ମଂ ଚର, ଏ କଥା ଆମ ହୃଦୟରେ ପରିଗଣିତ ହେଇଥାଏ, ହୃଦୟରେ ପ୍ରତିପାଦିତ ହେଇଥାଏ। ଏ ସତ୍ୟକୁ ସୁରକ୍ଷା ଦେବାକୁ ଯାଇ, ସତ୍ୟକୁ ସାକ୍ଷୀ କରିବାକୁ ଯାଇ ପ୍ରଭୁ ନିଜେ ବି ପାଷାଣରେ ପରିଣତ ହୁଅନ୍ତି। ପ୍ରଭୁ ନିଜେ ବି ନିଜର ସବୁ କିଛିକୁ ସଂସାରର ଆଗରେ ଇଏ ସତ୍ୟର ସଂସ୍ଥାପନ ନିମନ୍ତେ ସବୁ କିଛି ବି ତ୍ୟାଗ କରିଦିଅନ୍ତି। ଇଏ ତ୍ୟାଗର ଏତେ ବଡ଼ ତ୍ୟାଗର ଏତେ ବଳିଷ୍ଠ ଉଦାହରଣ ବୋଧହୁଏ ଅନ୍ୟ କେଉଁଠି ଦେଖିବାରେ ବିରଳ। ସେଇ ବକୁଳ ବନ ଆଜି ଆଉ ଥରେ ମୁଣ୍ଡ ଟେକିବାକୁ ପ୍ରୟାସ କରୁଛି। ସେ ବକୁଳ ବନ ଆଉ ଥରେ ତାର ମହକକୁ ସେତେବେଳେ କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷର ଅନେକ ବ୍ୟକ୍ତି ବିଶେଷ, ସିଏ ପଶ୍ଚିମବଙ୍ଗର କଥା କୁହନ୍ତୁ କି ମହାରାଷ୍ଟ୍ର କଥା କୁହନ୍ତୁ କି ଦିଲ୍ଲୀର ବ୍ୟକ୍ତି ବିଶେଷ, ବରେଣ୍ୟ ବ୍ୟକ୍ତି ବିଶେଷ ମାନେ ନିଜର ଆଲେଖ୍ୟରେ ଅନେକ ଥର ବକୁଳ ବନର କଥା କହିଛନ୍ତି। ସେ ବକୁଳ ବନ ଯୋଉଟାକି ଆଜି ଆମେ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ କଥା କହୁଛୁ, ସେ ଜାତୀୟ ଶିକ୍ଷାନୀତିରେ ଯେଉଁ ମୌଳିକ ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି ଆଧାରିତ ଶିକ୍ଷା ପଦ୍ଧତିର ପ୍ରଚଳନ କଥା ଆମେ କହୁଛନ୍ତି, ବକୁଳ ବନ ତାହାକୁ 1909 ମସିହାରୁ ଆରମ୍ଭ କରିସାରିଥିଲା। ତେଣୁ ଆଜି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଯେତେବେଳେ ବି ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କଥା କହିଛନ୍ତି, ବିଶ୍ୱର ବଡ଼ ମଞ୍ଚରେ ହେଉ, ଭାରତବର୍ଷର ବଡ଼ ମଞ୍ଚରେ ହେଉ, ସତ୍ୟବାଦୀ ବନ ବିଦ୍ୟାଳୟର ସତ୍ୟବାଦୀର ଏ ବକୁଳ ବନର କଥା ବି ଅବତାରଣା କରନ୍ତି। ତେଣୁ ଆମମାନଙ୍କର ଏ ସୌଭାଗ୍ୟ, ଆପଣମାନଙ୍କର ଏ ସୌଭାଗ୍ୟ, ଆପଣମାନେ ଏ ମାଟିର ଜଣେ ଜଣେ ଯୋଗ୍ୟତମ ସନ୍ତାନ ଭାବରେ ଏ ସୌଭାଗ୍ୟକୁ ଆପଣମାନେ ପାଇପାରିଛନ୍ତି। ଆଜିର ଦିନରେ ଏତିକି ସଂକଳ୍ପ ହଉ, ଆଜିର ଦିନରେ ଏତିକି ପ୍ରଣ ହେଉ, ଆଜିର ଦିନରେ ଏତିକି ପ୍ରତିଶ୍ରୁତିର ମଧ୍ୟ ବାର୍ତ୍ତା ଯାଉ ଯେ ଏ ମାଟିକୁ ଆଉ ଥରେ ମହାନ କରି ଗଢ଼ି ତୋଳିବା ପାଇଁ। ବନ୍ଧୁଗଣ, ଉତ୍ସବ ଉତ୍ସାହର ଭାବକୁ ଯାହା ପ୍ରଦର୍ଶିତ କରିଥାଏ, ସିଏ ବୋଧେ ଉତ୍ସବ ହେଇଥାଏ ଏବଂ ଉତ୍ସାହଟା ଯେତେବେଳେ ମହାନ ଉତ୍ସାହ ହେଇଥାଏ, ସେ ମହୋତ୍ସବରେ ପରିଣତ ହୁଏ। ତେଣୁ ଆଜି ଏ ମହୋତ୍ସବ ସଂକଳ୍ପ ଏହା ଦେଉଛି ଯେ ମାଟିକୁ ଆଉ ଥରେ ମହାନ କରିବା ପାଇଁ ଆମେ ପ୍ରଣ ନେବା, ଏ ମାଟିକୁ ଆଉ ଥରେ ଗରିୟାନ କରିବା ପାଇଁ ଆମେ ସଂକଳ୍ପ ନେବା। ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା, ଧନ୍ୟବାଦ, ସାଧୁବାଦ। ମୁଁ ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।